ଆସେ ଆସ, କିଏ ଖାଇବ ହୋ ଆମ ରାଜା ବାବୁ ଘର ଖାନା। ଆଜି ରାତିରେ ଖାଉଛୁ, ରାତି 10ଟା ହେଲାଣି। ତ ଆଜି ଆଳୁ ସିଝା, ଧନିଆ ପତ୍ର, କଞ୍ଚା ଲଙ୍କା ଗୋଟେ ଦଳା, ଆଉ ତ ପଖାଳ ଭାତ।
ମୁଁ ଟିକେ ଅଳ୍ପ ଖାଇବି।
ମୁଁ ବି ଟିକେ ଅଳ୍ପ ଖାଇବି। ଏଇଟା ଗୋଟେ ହେଲା ପଣସ ପିଠଉ। ପଣସ ପିଠଉ ଜାଣିଥିବେ ତ?
ରସୁଣ ନେଇଛୁ?
ନା, ଟିକେ ରସୁଣ ଧରିକିଆ। ଟିକେ ରସୁଣ ନହେଲେ କ'ଣ ଜମିବ? ପଣସ ପିଠଉଟା ପୁରା ଗରମ ଗରମ ହେଇଛି, ଦେଖନ୍ତୁ। ଇଏ ଖାଲି ଚାଉଳ ବଟା ଦିଆହେଇଛି, ଚାଉଳ ଆଉ ଟିକେ କଞ୍ଚା ଲଙ୍କା ସେତିକି ବାଟିଛି, ଆଉ ଟିକେ ଜିରା, ଟିକେ ସୋରିଷ ପକାଇଦେବେ। ଏତିକି ଟିକେ ଜିରା, ଏତିକି ଟିକେ ସୋରିଷ, ତାକୁ ପକାଇଦେବେ। କଞ୍ଚା ଲଙ୍କା ପକାଇଦେବେ, ଶୁଖିଲା ଲଙ୍କା ପକାଇଦେବେ। ଏଇ ବାଟଣଟା ବାଟିଦେବେ। ରସୁଣ ବୋଧେ ନାହିଁ, ସେ ପିଆଜ ଡାଲା ଦେଇଥିଲା। ତ ଆଜି ମା ଝିଅଙ୍କର ଏଇ ପଣସ ପିଠଉକୁ ଦେଖିକିରି ମନ ବଳିଲା ଆମେ ପଖାଳ ଖାଇବା ପାଇଁକା। ତ ତାପରେ ଲଙ୍କାଟା ବି ଫ୍ରେଶ୍ ଫ୍ରେଶ୍ ଲଙ୍କା ଥିଲା। ଗୋଟେ କଥା ସତ କଥା କି ଟିକେ ଲୋକ ଘରେ କମ୍ ଥିଲେ, ଆଉ କିଏ ପଚାରୁଛି? ଆକ୍ଚୁଆଲି ହାଲିଆ ହେଇକି ଆସିକି ଖାଇକି ଶୋଇପଡ଼ିଲେଣି। ଆମେ ମା ଝିଅ ସେଥିପାଇଁ ସହଜ ଉପାୟ ଖୋଜିଲୁ। ପଖାଳ ଭାତ ଅଛି, ପଣସ ପିଠଉ ଅଛି, ଆଳୁ ଚକଟା। କାହାକୁ ଏ ଆଳୁ ଚକଟାରେ ଖାଇବାକୁ ଭଲ ଲାଗେ, ଆସନ୍ତୁ ଆମ ସହିତ ମିଶିକି ଖାଇବେ, ସ୍ୱାଦର ମଜା ନେବେ, ପ୍ଲସ୍ କେମିତି ଲାଗୁଛି କହିବେ। ଆଉ ତାପରେ ଖାଉଛନ୍ତି ଏମିତିଆ କି ନାହିଁ। ଧନିଆ ପତ୍ର ମୁଁ ଆଣିଥିଲି, ଦେଶୀ ପିଆଜ ଟିକେ ପଡ଼ିଲା, ଟିକେ ରସୁଣ ନହେଲେ କ'ଣ ହେବ? ଚୋପା ଫୋପା ଟିକେ ସିନା ଛଡ଼େଇକି ଆଣନ୍ତା ପିଲାଟା। ଟିକେ ଚାଖିଦେବା। ଉଫ୍, କି ରାଗ!
କିଛି ଇଏ ହେଇନି।
ମସ୍ତ ହେଇଛି, ଟେଷ୍ଟି ଟେଷ୍ଟି ପାଗ।
ଦେଖ ଆଗକୁ କଣ ହଉଛି।
କିଛି ହବନି, ପଖାଳ ଖିଆଟା ହଉଛି। ଖାଇଦେଲା।
ଏସି ରୁମରେ।
ଦେଖନ୍ତୁ, ସେ ଖାଇ ଚାଲିଛି। ୟମି। ପାଗଟା କେମିତି ହେଇଛି?
ଦେଖ।
ଗୋଟେ ଓଡ଼ିଆ ଘରର ଗୁଣ୍ଡା। କେମିତି ଦେଖି, କେମିତି? ଆ ଢୋକି ପାରିବୁ ତ?
ଏମିତି ମୁଣ୍ଡଟା ହଲେଇଦେବେ।
ଟିକେ କେମିତି, ତାପରେ କେମିତି କେମିତି ଏକ୍ସପ୍ରେସନ୍ ଦେଇଦେବେ ଟିକେ ଦେଖି। ଆଉ ଟିକେ, ଆଉ ଟିକେ। ତାପରେ ହଁ, ହାତ ଥମ୍ବନେଲ୍ କେମିତି ଦେଇଦେବେ ଦେଖି। ଗୋଟେ ଏମିତି। ଓ ପୁରା ୟମି, ସତ ନା କ'ଣ? ଏମିତି ଚାଲିବ ନା ଭିଡ଼ିଓ ହେଲା ଏହେ ନା ବାତ। ବଡ଼ ଗୁଣ୍ଡାଟେ ଖାଇଦେଲା, ତଣ୍ଟି ଲାଗିବନି ନା? ରେଡ଼ି ରେଡ଼ି ତ? ଆମେ ଟିକେ ଆମ ଫେସ୍ଟା ଦେଖିଦେବେ, ଦେଖେଇଦେବା ଟିକେ। ଏପଟେ ବୁଲେଇ ଦେବ। ଦେଖି, ଏଇଠି ମୁଁ ବି ଗୋଟେ ଗୁଣ୍ଡା। ହଁ, ଓହୋ।
ଏସି ଭିତରେ ପଖାଳ ଖାଉଛନ୍ତି।
ଦେଖ ଦେଖ।
ମା ଝିଅ, ମତେ ଥଣ୍ଡା ହଉନି।
ମମି ପୁରା।
ହଉ।
ନିଦଟା ଆଜି ଜମିଯିବ।
ହୁଁ।